Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଡ୍ରାଗନ୍ ଫ୍ରୁଟ୍ର କୁଲଫି। ସାଙ୍ଗମାନେ, ବନେଇବା ବହୁତ ଇଜି। ତ ଘରେ ଆଜି କିଛି ଥିବା ସାମଗ୍ରୀରେ ଆଜି ଆମେ ଡ୍ରାଗନ୍ ଫ୍ରୁଟ୍ର କୁଲଫି ବନେଇବା। ତ ଏବେ ମାର୍କେଟରେ ଆଭେଲେବୁଲ୍ ଅଛି, 100ରୁ 120 ଟଙ୍କା ଭିତରେ ଡ୍ରାଗନ୍ ଫ୍ରୁଟ୍ ମିଳିଯାଉଛି। ତ ଆମେ ଘରେ ଇଜିଲି ଆଜି ଡ୍ରାଗନ୍ ଫ୍ରୁଟ୍ର କୁଲଫି ବନେଇବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟିଏ ଡ୍ରାଗନ୍ ଫ୍ରୁଟ୍ ନେଇଛି। ଆଉ ଦେଖିପାରୁଥିବେ, ତାର ଆଗ ପଟୁ ଆଉ ପଛପଟୁ ଦୁଇଟି ଯାକ କାଟି ଦେଉଛି। ଏ ଦୁଇଟି ଯାକ ଭଲ ଭାବରେ କ୍ଲିନ୍ କଲା ପରେ ମଝିରେ ଦେଖନ୍ତୁ, ଏଇ ଟାଇପ୍ର କଟ୍ କରି ନେଉଛି। ଆଉ ଦେଖନ୍ତୁ, ହାତରେ ଯେମିତି ଆପଣ କଦଳୀର ଚୋପା ଛଡ଼େଇଲା ଟାଇପ୍ର, ଏଇ ଟାଇପ୍ର ଛଡ଼େଇ ନେବେ। ବିଲକୁଲ ଦେଖିବେ, ପରଫେକ୍ଟ ଭାବରେ ଛାଡ଼ିଯିବ, ବିଲକୁଲ କୌଣସି ଜାଗାରେ ବି ଲାଗିବନି। ପୁରା ବଲ୍ ଟାଇପ୍ର ଦେଖନ୍ତୁ ବାହାରିଯିବ। ତ ଏଇ ଟାଇପ୍ର ମୁଁ ପ୍ରଥମେ ଚୋପା ଛଡ଼େଇକି ଦେଖନ୍ତୁ ଭଲ ଭାବରେ କାଢ଼ି ନେଉଛି। ତାପରେ ଆମେ ତାକୁ କଟ୍ କରିନେବା। ଡ୍ରାଗନ୍ ଫ୍ରୁଟ୍ଟିକୁ ଗୋଲ ଗୋଲ କାଟି ସାରିଲା ପରେ ମୁଁ ଏବେ ତାକୁ ବିଲକୁଲ ଛୋଟ ଛୋଟ କିମା କରି ନେଉଛି। ତାପରେ ଦେଖନ୍ତୁ, ମିକ୍ସି ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଛାଡ଼ି ଦେଉଛି। ତ ଦେଖିପାରୁଥିବେ, ବିଲକୁଲ ଫାଇନ୍ ପେଷ୍ଟ କରି ନେଇଛି। ଆଉ ଦେଖିପାରୁଥିବେ, କେତେ ଗୋଲାପି ଗୋଲାପି ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖିପାରୁଥିବେ, ମୁଁ ଏଠି ପାଖାପାଖି 3 କପ୍ କ୍ଷୀର ନେଇଛି, ପାଖାପାଖି 500 ଗ୍ରାମ ହେବ। କ୍ଷୀରଟିକୁ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଯେମିତି 3ରୁ 4 ଥର ଭଲ ଭାବରେ ଫୁଟିଯିବ, ସେଇ ଟାଇପ୍ର ଆପଣ ଫୁଟି ନେବେ। ଦେଖିପାରୁଥିବେ, କ୍ଷୀରଟି ଏଠି ମୋର ଭଲ ଭାବରେ ଫୁଟିବା ଆରମ୍ଭ ହେଲାଣି। ଏଠି ଦେଖନ୍ତୁ, 10 ଟଙ୍କିଆ ବା 10 ଟଙ୍କାର ଯେଉଁ ଅମୁଲ ଆସୁଛି, ସେଇ ପ୍ୟାକେଟ୍ ମୁଁ ଦୁଇଟି ନେଇଛି। ତାକୁ ଦେଖିପାରୁଥିବେ, ଚିରିକି ଏଠି ମୁଁ ଦେଇଦେଇଛି। ଆମେ ଟିକେ ଏଟାକୁ ରାବିଡ଼ି ଟାଇପ୍ର କରିବା। 3ରୁ 4 ମିନିଟ୍ ଦେଖିବେ, ଫୁଟିଲା ପରେ ଏହାର ଟିକେ ଗାଢ଼ା ଟାଇପ୍ର ହେଇଯିବ। ତ ଦେଖନ୍ତୁ, ଏଠି ହାଲକା ମୋର କ୍ଷୀର ଏଠି ମୋଟା ହେଇ ଆସିଲାଣି। ତ ମୁଁ ଏଠି ଚିନି ଏଠି ସ୍ୱାଦ ଅନୁଯାୟୀ ନେଉଛି। ଆପଣ ଯେମିତି ମିଠା ଖାଉଛନ୍ତି, ସେଇ ଟାଇପ୍ର ନେଇପାରିବେ। ଚିନିଟି ଏଠି ହାଲକା ମୋର ମେଲ୍ଟ ହେଲା ପରେ ଯେଉଁ ଗ୍ରାଇଣ୍ଡିଙ୍ଗ ମୁଁ କରିକି ରଖିଥିଲି ଡ୍ରାଗନ୍ ଫ୍ରୁଟ୍ଟି, ଏଠି ଦେଖନ୍ତୁ ମୁଁ ତାକୁ ଦେଇଦେଇଛି। ଆଉ ଦେଖିପାରୁଥିବେ, କ୍ଷୀରର କଲର୍ ପୁରା ଚେଞ୍ଜ ହେଇଯାଇଛି, ପୁରା ଗୋଲାପି ଗୋଲାପି ଦେଖାଯାଉଛି। ଆଉ ଦେଖିପାରୁଥିବେ, କେତେ ୟୁନିକ୍ ଦେଖାଯାଉଛି। ତ ୟାକୁ ଆମେ ଆହୁରି 1ରୁ 2 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖିପାରୁଥିବେ, ଏଠି ମୋର ବିଲକୁଲ ଦେଖିପାରନ୍ତୁ ପୁରା ଗାଢ଼ା ହେଇଯାଇଛି। ଆଉ କୁଲଫି ବନେଇବା ପାଇଁ ଯେଉଁଟା ଆମର ଦରକାର କନସିଷ୍ଟେନ୍ସି, ସେଇ ଟାଇପ୍ର ହେଇଯାଇଛି। ତ ମୁଁ ଏଠି ଦେଖିପାରୁଥିବେ, କିଛି ଡିସ୍ପୋଜ୍ କପ୍ ନେଇଛି, ପାଖାପାଖି 7ରୁ 8ଟି କପ୍ ନେଇଛି। ଆଉ କପ୍ରେ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଫିଲ୍ କରି ନେଉଛି। ଆପଣ ଯେତିକି କ୍ୱାଣ୍ଟିଟି ଦେବା କଥା ଏଠି ଦେଇପାରିବେ। ଏହିପରି ଭାବରେ ମୁଁ ସବୁ କପ୍ ଗୁଡ଼ିକରେ ଭଲ ଭାବରେ ଦେଖନ୍ତୁ ଫିଲ୍ କରି ନେଇଛି। ଦେଖିପାରୁଥିବେ, ସବୁଗୁଡ଼ିକ ମୋର ଫିଲ୍ ହେଇଯାଇଛି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖିପାରୁଥିବେ, ଆମେ ତାକୁ କ୍ଲୋଜ୍ କରିବା ପାଇଁ ବା ବନ୍ଦ କରିବା ପାଇଁ ମୁଁ ଏଠି ସିଲଭର ଫଏଲ୍ ଯେହେତୁ ମୋ ପାଖରେ ନଥିଲା, ତ ମୁଁ ଏଠି ପଲିଥିନ୍ କାଟିକି ତାକୁ ଛୋଟ ଛୋଟ ଯେମିତି ସ୍କୋୟାର ସାଇଜ୍ର କାଟିକି ନେଇଛି। ଆଉ ତାକୁ ଭଲ ଭାବରେ ଯେମିତି ଆମେ କ୍ଲୋଜ୍ କରିବା। ତ ଏଠି ଦେଖିପାରୁଥିବେ, ଏଇ ଟାଇପ୍ର କ୍ଲୋଜ୍ କରିନେବେ। ଆଉ ମୁଁ ଗୋଟିଏ ଦେଖନ୍ତୁ ରବର ଲଗାଇ ନେଇଛି। ପୁରା ଦେଖନ୍ତୁ ପରଫେକ୍ଟ ଭାବରେ କ୍ଲୋଜ୍ ହେଇଯାଇଛି। ଏହିପରି ଭାବରେ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ରବର ଲଗାଇ ନେଇଛି ଆଉ ଜରି ଲଗାଇ ଦେଇଛି ଉପରୁ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପୁରା ଆଇସ୍କ୍ରିମ୍ ଯେମିତି ଆପଣ ମାର୍କେଟରେ ଯେମିତି କୁଲଫି ଖାଉଛନ୍ତି ବା ଆଇସ୍କ୍ରିମ୍ ଖାଉଛନ୍ତି, ସେଇ ଟାଇପ୍ର ଆପଣଙ୍କୁ ଲାଗିବ। ତ ଏଠି ଦେଖିପାରୁଥିବେ, ଛୁରୀରେ ମୁଁ ପ୍ରଥମେ ଟିକେ ଟିକେ କଣା କରି ନେଇଥିଲି ମଝିରେ ବା ମିଡ଼ିଲରେ। ତାପରେ ଗୋଟିଏ ଗୋଟିଏ ଦେଖନ୍ତୁ ଷ୍ଟିକ୍ ମୁଁ ଏଥିରେ ଦେଇଦେଉଛି, ପୁରା ଯେମିତି ପରଫେକ୍ଟ କୁଲଫି ସେପ୍ରେ ଯେମିତି ହେବ। ତାପରେ ଆମେ ତାକୁ ଫ୍ରିଜରେ 3ରୁ 4 ଘଣ୍ଟା ଆମେ ଏଠି ଛାଡ଼ିଦେବା। ତ ଦେଖିପାରୁଥିବେ, 3ରୁ 4 ଘଣ୍ଟା ହେଇଯାଇଛି। ଡିପ୍ ଫ୍ରିଜରେ ମୁଁ ରଖିଥିଲି ବା ଯେଉଁ ଉପରେ ଆଇସ୍ ବକ୍ସରେ। ତ ଦେଖିପାରୁଥିବେ, ପରଫେକ୍ଟ ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଏବେ କାଢ଼ିକି ଦେଖାଉଛି, ଜରିଟି ଯେ କାଢ଼ି ଦେଇଛି। ଏଠି ଆପଣ କାଗଜର ଯେହେତୁ ଆମେ ପ୍ଲେଟ୍ ନେଇଛେ କପ୍ଟି, ତ ଚିରିବା ପାଇଁ ଇଜି ହେବ। ଆପଣ ଏଠି କଇଁଚି ସାହାଯ୍ୟରେ ବି କାଟିପାରିବେ, ଏମିତି ବି ହାତରେ କାଟିବେ। ଦେଖିପାରୁଥିବେ, ବିଲକୁଲ ବି କୌଣସି ଆଙ୍ଗେଲରୁ ଭାଙ୍ଗିନି ଆଉ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ନର୍ମାଲ ଆପଣ ଯେଉଁ କୁଲଫି ଖାଉଛନ୍ତି, ତାଠାରୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଗୁଡ଼ିକ ଦେଖନ୍ତୁ କାଢ଼ି ନେଇଥିଲି। ଆଉ ଉପରୁ ଦେଖନ୍ତୁ, ମୁଁ କିଛି ଡ୍ରାଗନ୍ ଫ୍ରୁଟ୍ର କିଛି ରଖିଥିଲି, ତାକୁ ଉପରୁ ଟିକେ ଗାର୍ନିସ୍ କରି ନେଉଛି ଟିକେ ସୁନ୍ଦର ଦେଖାଯିବା ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଡ୍ରାଗନ୍ ଫ୍ରୁଟ୍ର କୁଲଫି କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।